ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଆଳୁ ତରକାରୀ। ସେଥିପାଇଁ ମୁଁ ଆଜି ସକାଳୁ ବୁଟ ପାଣିରେ ପକାଇ ଦେଇଥିଲି। ଆଳୁ ବୁଟ ଆମେ ପ୍ରଥମେ ସିଝେଇ ଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ସିଝେଇ ଦେବି। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ବୁଟ ବି ଭଲ ଭାବରେ ସିଝି ଯାଇଛି। ଆମେ ବୁଟ ଆଳୁ ତରକାରୀରେ ଏଇସବୁ ମସଲା ପକାଇବା। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଆମର ତାତିଗଲାଣି, ମୁଁ ଏଥିରେ ଦୁଇଟି ତେଜପତ୍ର ଦେଉଛି ଆଉ କିଛି କଳା ଜିରା। ଏଥିରେ କାଟି ରଖିଥିବା ପିଆଜ ବି ଦେଇଦେବା। ପିଆଜ ଆମର ଭଲ ଭାବରେ ନାଲି ହେଇ ଆସିଲାଣି, ତ ମୁଁ କାଟି ରଖିଥିବା ଟମାଟୋ ଏଥିରେ ଦେଇଦେଉଛି। ଆମେ ବାଟି ରଖିଥିବା ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରାର ଗୋଟେ ପେଷ୍ଟ। ଏଥିରେ କିଛି ହଳଦୀ ଗୁଣ୍ଡ ଏବେ ପକାଇଦେବା। ଆଗରୁ ମୁଁ ବୁଟ ଆଳୁରେ କିଛି ଲୁଣ ପକାଇ ଦେଇଥିଲି, ତ ଏବେ ମୁଁ ଅଳ୍ପ କିଛି ଲୁଣ ଦେଉଛି।
ଏବେ ମସଲାଟିକୁ ଭଲ ଭାବରେ କଷିଦେବା।
ମସଲା ଆମର ଭଲ ଭାବରେ ହେଇଗଲାଣି, ତ ସିଝେଇ ରଖିଥିବା ବୁଟ ଆଳୁକୁ ଏବେ ଦେଇଦେବା। ଏବେ ଆମେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଆମେ ଶେଷରେ କିଛି ଧନିଆ ପତ୍ର ଦେଇଦେବା ଏଥିରେ ଆଉ କିଛି ଗରମ ମସଲା। ଆମର ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ବୁଟ ଆଳୁ ତରକାରୀ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।